ସରିଲା, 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 ସରିଗଲା ଭାଇ, ଗୋଟିଏ ସେକେଣ୍ଡ। ସଞ୍ଜୟ କ'ଣ କହୁଛୁ? ଗୁଡ଼ା ଦଉନି ଶୀଘ୍ର।
ଆହ୍ୱାନ କରିଛୁ। ମୁଁ ଆପଣମାନ ସମସ୍ତଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀକି ସ୍ୱାଗତ କରୁଛି। ବାସ୍ତବରେ ରାଜ୍ୟ ସରକାର ସଦାବେଳେ କେମିତି ଶାସନ ବ୍ୟବସ୍ଥାରେ ବିଶ୍ୱ ହକି କପ୍ ଯେଉଁ ହେଇଥିଲା, କିଭଳି ଭାବରେ ଏଇ ଖେଳ କରାଯାଇଥିଲା, କେଉଁଠୁ ଅର୍ଥ ଆସିଥିଲା, କ'ଣ ଖର୍ଚ୍ଚ କରାଯାଇଥିଲା, କେଉଁମାନେ ଖର୍ଚ୍ଚ କରିଥିଲେ, ଏ ସମସ୍ତ ତଥ୍ୟ ଆମେ ଜାଣିବା ପାଇଁ ସୂଚନା ଅଧିକାର ଆଇନରେ ଆମେ କେତେ ଗୁଡ଼ିଏ ଡିପାର୍ଟମେଣ୍ଟକୁ ମାଗିଥିଲୁ ତଥ୍ୟ। ତମେ କେତେ ପଇସା ଆଣିଥିଲ ହକି ଇଣ୍ଡିଆ ଠାରୁ, ତାର ଆମାଉଣ୍ଟ କେତେ ଏବଂ କାହାକୁ କେତେ ଟଙ୍କା ଆଡ଼ଭାନ୍ସ ଦେଇଛ, ସେ କପି ଆମକୁ ଦିଅ। କାହାକୁ କେତେ ଟୋଟାଲ୍ ପେମେଣ୍ଟ କରିଛ ଦରକାର ନାହିଁ, ବର୍ତ୍ତମାନ ଆଡ଼ଭାନ୍ସ କେତେ କାହାକୁ ଦେଇଛ, ଇଏ କୌଣସି ତଥ୍ୟ ସେମାନେ ଆମକୁ ଦେବା ପାଇଁକା। ଆର ଅର୍ଥ ହେଉଛି ଯେ ହକି ୱାର୍ଲଡ଼ କପ୍ରେ ହ୍ୟୁଜ୍ ଟଙ୍କା, ଆଗରୁ ଯେଉଁ ଆଲିଗେସନ୍ ହେଇ ଆସୁଥିଲା ଗଣମାଧ୍ୟମରେ ଯେ ବହୁ ଟଙ୍କା, କୋଟି କୋଟି ଟଙ୍କା ମାନେ ଲୁଟ୍ କରିଛନ୍ତି, ହେରଫେର କରିଛନ୍ତି ଏବଂ ଟେଣ୍ଡର ନ କରିକିରି ମନ ଇଚ୍ଛା ଟଙ୍କା ବାଣ୍ଟିଛନ୍ତି, ଆହାର ତଥ୍ୟ ବର୍ତ୍ତମାନ ସବୁ ହେଉଛି ଏମାନେ ଲୁଚିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସୂଚନା ଅଧିକାର ଆଇନ ବଳରେ ଆଉ ତଥ୍ୟ ଏମାନେ ଦେବା ପରିସ୍ଥିତିରେ ନାହାନ୍ତି। ସବୁ ତଥ୍ୟ କେମିତି ଲୁଚାଯିବ ତାର ବିଧିବିଧ ଚକ୍ରାନ୍ତ ଏମାନେ କରିଛନ୍ତି। ତେଣୁକରି ଆଜି ଏ ପ୍ରସଙ୍ଗରେ ଆମେ ଗଣମାଧ୍ୟମକୁ ଆଣୁଛୁ ଏବଂ ଆଗାମୀ 17 ତାରିଖ ଦିନ ଆମର Youth Affairs and Sports Department ଆମର ଘେରାଉ କରାଯିବ ସୂଚନା ଅଧିକାର ତରଫରୁ। ଆମେ ସେଠି ଧାରଣାରେ ବସିବୁ ଏବଂ ଡିମାଣ୍ଡ କରିବୁ, ତଥ୍ୟ ନଦେଲା ପର୍ଯ୍ୟନ୍ତ ଆମର ଏ ଧାରଣା ପ୍ରତ୍ୟାହାର ହେବନି।